ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ରକେଟ୍ ବେଗରେ ଦର ବଢ଼ି ଚାଲିଛି। ଗତ 6 ମାସ ମଧ୍ୟରେ ସୁନା 11,000 ଟଙ୍କା ମହଙ୍ଗା ହେଲାଣି। ଏବେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 70,000 ପାଖାପାଖି ହେଲାଣି। ଆସନ୍ତା ଆର୍ଥିକ ବର୍ଷରେ 2024-25ରେ ସୁନା ଦର 75,000 ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। କମୋଡିଟି ମାର୍କେଟ ଏକ୍ସପର୍ଟଙ୍କ ମତ ଅନୁସାରେ 2024-25 ଆର୍ଥିକ ବର୍ଷରେ ସୁନା ଦରରେ ବୃଦ୍ଧିର ଧାରା ଜାରି ରହିବ। ତେବେ ଏହାର ପ୍ରମୁଖ କାରଣ ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ ବୋଲି କୁହାଯାଉଛି। ଏଥିସହ ସୁନା ଦର ବୃଦ୍ଧିର ଅନେକ କାରଣ ବି ରହିଛି। ତେବେ ଯାହା ଆକଳନ କରାଯାଉଛି, ସୁନା ଦର 75,000 ଛୁଇଁପାରେ। ତେବେ କ'ଣ କାରଣ ରହିଛି ତା ଉପରେ ନଜର ପକାଇବା। ଭୂ ରାଜନୈତିକ ସମସ୍ୟା ବଢ଼ିଲେ ଇକ୍ୱିଟି ବଜାରରେ ସମସ୍ୟା ଦେଖାଦିଏ। ଫଳରେ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଗ୍ରାହକ ସୁନାକୁ ଲାଭଦାୟକ ନିବେଶ ବିକଳ୍ପ ଭାବେ ଦେଖୁଛନ୍ତି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା ଯୋଗୁଁ ସୁନା ଦର ବୃଦ୍ଧି ପାଉଛି। ଆଗାମୀ ବିବାହ ଋତୁ ଯୋଗୁଁ ସୁନାର ଚାହିଦା ବଢ଼ୁଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଯୋଗୁଁ ଧାତୁ ଦର ବୃଦ୍ଧି। ଆସନ୍ତା ତ୍ରୟମାସରେ ଅକ୍ଷୟ ତୃତୀୟା ଥିବାରୁ ସୁନା ଗହଣା କ୍ରୟରେ ବୃଦ୍ଧି ହେବ। ତେବେ ବର୍ତ୍ତମାନ ସମୟରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର ଏବଂ ଆଶଙ୍କା କରାଯାଉଛି ବା ଆକଳନ କରାଯାଉଛି 75,000 ଛୁଇଁପାରେ ଆର୍ଥିକ ବର୍ଷ 2024-25ରେ ସୁନାର ଦର। 24 କ୍ୟାରେଟ୍ ସୁନାର ଯଦି ଆମେ ଦେଖିବା, ତାହେଲେ ଦର ବର୍ତ୍ତମାନ ସମୟରେ ଯାହାକି 70,000 ପାଖାପାଖି ହେଲାଣି 10 ଗ୍ରାମ ପିଛା। ତ ବର୍ତ୍ତମାନ ସମୟରେ ରକେଟ୍ ବେଗରେ ବଢ଼ୁଛି ସୁନା ଦର। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ଯେ କେତେ ବଢ଼ିପାରେ ସୁନା ଦର, କାହିଁକି ହୁ ହୁ ହୋଇ ବଢ଼ୁଛି ସୁନା ଦର, ସେ ନେଇ ଆଲୋଚନା କରିବା। କମୋଡିଟି ମାର୍କେଟ ଏକ୍ସପର୍ଟ ଆମ ସହିତ ବିଶ୍ୱଜିତ ବେହେରା ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବିଶ୍ୱଜିତ ବାବୁ, ଯେଉଁଭଳି ଭାବରେ ସୁନା ଦର ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି, ଗୋଟିଏ ପଟେ ବାହାଘର ସିଜନ ବି ରହିଛି, ଆଉ ଗୋଟିଏ ପଟେ ସୁନା ଦରରେ ବୃଦ୍ଧି, ତ କାହିଁକି ବଢ଼ୁଛି ସୁନା ଦର?
ନମସ୍କାର। ସୁନା ଆମେ ତ ସୁନା ଦର ଯୋଉ ବଢିବାର ଆପଣ ଆମେ ଦେଖୁଛେ, ଏଇ ମାସକ ଭିତରେ ସୁନା 5000 ପଏଣ୍ଟ ବଢିଛି। ଆଉ ପରସେଣ୍ଟେଜ ଟର୍ମରେ ଆମେ ଦେଖିଲେ 8ରୁ 9% ଆମେ ଦେଖୁଛେ ଏଇ ବର୍ଷ ଏଇ ମାସରେ। ଆଉ ଏଇ ଯଦି 2023 ମସିହା କଥା ଆମେ ଆଲୋଚନା କରିବା, ତ ଏଇ 23 ମସିହାରେ ଆମେ ସୁନା ରେଟ୍ 23% ପାଖାପାଖି ଆମେ ବଢିବାର ଦେଖିଛେ। ଆଉ ଏ ବିଷୟରେ ଆମେ ବି କନକ ନ୍ୟୁଜ ମାଧ୍ୟମରେ ବିଭିନ୍ନ ଧନତେରସ ହଉ କି ଆପଣଙ୍କର ଅକ୍ଷୟ ତୃତୀୟା ହଉ, ଆମେ ଲାଷ୍ଟ ଧନତେରସ ବି କହିଥିଲେ କି ସୁନା ରେଟ୍ ଫେବୃଆରୀ ମାସ ସୁଦ୍ଧା ଆମେ 65, 60 ପାଖାପାଖି, 65 ପାଖାପାଖି ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ସୁନା ରେଟ୍ ବର୍ତ୍ତମାନ 67 ପାଖାପାଖି ଅଛି। ତ ଏଟାର କାରଣ କଣ? ପ୍ରଥମ ତିନୋଟି କାରଣ ଯୋଗୁଁ ସୁନା ରେଟ୍ ଏବେ ବଢିବାର ଆମେ ଦେଖୁଛେ। ପ୍ରଥମ ହଉଛି ଇକୋନୋମି ଯୋଉଟା ଆପଣଙ୍କର ରହୁଛି, ଏବେ ଇନଫ୍ଲେସନ ହାଇରେ ଅଛି, ଇଣ୍ଟରେଷ୍ଟ ରେଟ୍ ହାଇରେ ଅଛି, ସେଥି ଯୋଗୁଁ। ଆଉ ଆପଣଙ୍କର ଯୋଉ ରିସେଣ୍ଟଲି ଯୋଉ 2 ୱିକରେ ଆମେ ଦେଖୁଛେ ପ୍ରାଇସ୍ ବଢିବାର, ସେଠି ଆକଳନ କରାଯାଉଛି କି ଆମେରିକାର ଯୋଉ ଇନଫ୍ଲେସନ ରେଟଟା ଅଛି, ଇନଫ୍ଲେସନ ରେଟଟା ସ୍ଲୋ ହବାର ଚାନ୍ସେସ୍ ଅଛି। ଯୋଉ ମାର୍ଚ୍ଚ ଆପଣ ନେକ୍ସଟ ୱିକରେ ଯୋଉ ରେଜଲ୍ଟ ଆସିବାର ଅଛି, ସେଟା ସ୍ଲୋ ହବାର ଅଛି। ସେଥିପାଇଁ ଆମେ ଦେଖୁଛେ ସୁନା ରେଟରେ ଗୋଟେ ଫ୍ଲୋ ହଉଛି। ଦ୍ୱିତୀୟ କଥା ହଉଛି ଆପଣଙ୍କର ଯୋଉ ମିଡିଲ ଇଷ୍ଟ ଆଉ ରଷିଆ ଆଉ ୟୁକ୍ରେନର ଯୋଉ ୱାର ଚାଲିଛି, ସେ ୱାରଟିର ଆମର ଅସ୍ଥିରତା ଏପର୍ଯ୍ୟନ୍ତ ବି ଲାଗି ରହିଛି, ଯୋଉଟା ଆମେ ଦେଖିଲେ କି 2022 ମସିହା ପରଠୁ ସୁନା ରେଟରେ ସ୍ଥିରତା ବଢି ବଢି ଧୀରେ ଧୀରେ ଚାଲିଛି ସେକେଣ୍ଡ ହାଫକୁ। ତୃତୀୟ ହଉଛି ଆପଣଙ୍କର 68 କଣ୍ଟ୍ରିରେ ଏ ବର୍ଷ ଇଲେକ୍ସନ ହବାର ଅଛି, ଆଉ ମେଜରଲି ହଉଛି ୟୁଏସ୍ ଇଲେକ୍ସନ। ନଭେମ୍ବର ମାସରେ ୟୁଏସ୍ ର ପ୍ରେସିଡେନ୍ସିଆଲ ଇଲେକ୍ସନ ହବାର ଅଛି, ଯୋଉଥିପାଇଁ ଆମେରିକାରେ ଅସ୍ଥିରତା ଅଛି, ରାଜନୈତିକ ଅସ୍ଥିରତା ଲାଗି ରହିଛି, କିଏ ନେକ୍ସଟ ପ୍ରେସିଡେଣ୍ଟ ହବ। ସେଥିପାଇଁ ନଭେମ୍ବର ପର୍ଯ୍ୟନ୍ତ ଆମେରିକାର ଇକୋନୋମି ପ୍ରତି ଅସ୍ଥିରତା ଲାଗି ରହିବ। ତ ସେଠି ସେ ଏଇ ତିନୋଟି ଫ୍ୟାକ୍ଟର ଆପଣଙ୍କର ରହୁଛି ଗୋଲ୍ଡ ବଢିବାର। ତ ଗୋଲ୍ଡ ଏଇ ଯୋଉ ତିନୋଟି ଫ୍ୟାକ୍ଟର ଯୋଉ ଗୋଲ୍ଡଟା ବଢୁଛି, ଆଉ କେତେ ମାତ୍ରାରେ ଆଗକୁ ବଢିବ? କାହିଁକି ଆମେ ଯେତେବେଳେ କହିଛେ କି 2024 ଆମ ପାଇଁ ଅସ୍ଥିରତାର ବର୍ଷ ରହିବ ଗୋଲ୍ଡ ମାର୍କେଟ ଉପରେ, ଆଉ ଗୋଲ୍ଡ ବଢିବାର, ଗୋଲ୍ଡକୁ ଏବେ ଆମେ ଦେଖିବା, ଏବେ ଆମେ ଦେଖିବା ଆଗାମୀ 3-4 ମାସ ଜୁନ ଜୁଲାଇ ପର୍ଯ୍ୟନ୍ତ ଦେଖିବାକୁ ଯିବା ଯେ ମନସୁନ ଆସିବାର ସମୟ ଆସିଯିବ। ଗୋଲ୍ଡ ଭିତରେ ଆମେ ଗୋଟେ ସ୍ଥାୟୀ ଦେଖିବା, କିନ୍ତୁ ଗୋଲ୍ଡ ଏବେ 72 ପାଖାପାଖି ଆମେ ନେକ୍ସଟ ଆମେ ଯୋଉ ଟାର୍ଗେଟ ଦେଖୁଛେ ଗୋଲ୍ଡର 72 ପାଖାପାଖି ଆମେ ଗୋଲ୍ଡକୁ ଦେଖିବାକୁ ପାଇପାରିବା ଆଗାମୀ ଦିନ ମାନଙ୍କରେ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହୁଥିଲେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ସୁନା ଦର ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।